କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ କୃଷି ସେବା ସମବାୟ ସମିତିରେ ଆଜି ସଭାପତି ନିର୍ବାଚନ ପାଇଁ ଭୋଟ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତ ଭୋଟ ଗ୍ରହଣ କେନ୍ଦ୍ରରେ ପଶି ଭୋଟ ବାକ୍ସ ଛଡ଼ାଇ ନେବାକୁ ଉଦ୍ୟମ କରୁଥିଲା ବେଳେ ପୋଲିସ ସହ ଗଣ୍ଡଗୋଳ ହୋଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜମ୍ବୁ ସାମୁଦ୍ରିକ ଥାନାର ସବ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭଦ୍ର ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ ଭୋଟ ଗଣତି ଚାଲୁ ରହିଛି।
କଣ ଅଧିକା ସୁରକ୍ଷା ଦେଇପାରିବେ?
ସୁରକ୍ଷା ମନେ କରୁନି।
ନା, ଆପଣ ତ କହିବେ ସେ କଥା। ପ୍ରଥମରୁ ଆପଣ ହିଁ ଆମକୁ ଗୋଟେ, ଯେତେବେଳେ ଆପଣ ଗୋଟେ ମାନେ ଡାଇରେକ୍ଟ ବୋର୍ଡକୁ କମ୍ପାନୀ ଦଉଛନ୍ତି, ଆପଣଙ୍କର କଣ ଭରସା ଅଛି?
କମ୍ପାନୀ
ନିଜ ଚେଷ୍ଟା କଣ କରିବେ? ସମସ୍ତେ ଯଦି ସେ କଥା ଦେଇଥାନ୍ତେ, ତାହେଲେ ଅଲଗା ପ୍ରକାର ହେଇଥାନ୍ତା। ଆପଣଙ୍କର ଆମ କଣ ଭରସା ଅଛି?
ଆପଣ କହିଲେ
ଆପଣ କୁହନ୍ତୁ, ଆପଣ ମାନେ କୋଉ ବିଧିରେ ଅଛି? ଅଫିସର ଅଛନ୍ତି ଏଠି, ସମସ୍ତେ ଅଛନ୍ତି। ଜଣେ ଡାଇରେକ୍ଟ ବୋର୍ଡ ମେମ୍ବର, ସେମାନେ ଆଗାମୀ ଦିନରେ କୋଟି କୋଟି ଟଙ୍କାର ଦାୟିତ୍ୱ ନେବେ ସୋସାଇଟିର, ଶହ ଶହ ଲୋକଙ୍କ ଚାଷୀଙ୍କୁ ଭାଗ୍ୟାନ୍ତରଣ କରିବେ। ତାଙ୍କ ପାଇଁ ଭୋଟ ଦେଖାଯିବନି, ତାଙ୍କ ପାଇଁ ଭୋଟ ଆଉ ଜଣେ ଦେବ, ତାକୁ ଆପଣ ଆଡମିଟ୍ କରୁଛନ୍ତି। ଆପଣଙ୍କର କଣ ଭରସା?
ସେ ତାଙ୍କର ମାଡ଼, ଆପଣ ଭିଜୁଆଲ ଖାଲି କରନ୍ତୁ।
ପୋଲିସ ଲୋକ ଚିହ୍ନିବ ନା।
ମୁଁ ପରେଶ ବାବୁ ଫୋନ୍ କରିଛି।
ସାର୍, ଆଜି ଯେଉଁ ବାରଡାଙ୍ଗ ସୋସାଇଟି ଭୋଟ ହେଉଥିଲା, ଗୋଟେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କ'ଣ ସେ ଘଟଣାଟା ଥିଲା ସାର୍?
ନାଇଁ, ଭୋଟ ତାର ନିର୍ଦ୍ଦିଷ୍ଟ ସମୟରେ 10ଟାରୁ ଆରମ୍ଭ ହେଲା ଏବଂ 11ଟା ଭିତରେ 12 ଜଣ ଆମର ଥିଲେ ଭୋଟର ଆଉ 2 ଜଣ କ୍ୟାଣ୍ଡିଡେଟ୍, ଇନକ୍ଲୁଡ଼ିଂ ଆମର 12 ଜଣ କ୍ୟାଣ୍ଡିଡେଟ୍କୁ ମିଶାଇକିରି ଆଉ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ହେଲା। ଆମର 12ଟା 30ରେ ଗଣତି କରିବା ପୂର୍ବରୁ କିଛି ଅସାମାଜିକ ବ୍ୟକ୍ତି ଆସିକରି ଘର ଦ୍ୱାର ଭଙ୍ଗା ଭଙ୍ଗି ଭଲମନ୍ଦ କରି ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ। ଯାହା ହଉ, ପୋଲିସ ଭାଇମାନେ ତାଙ୍କର ଜୀବନକୁ ବାଜିରେ ଲଗେଇ ସେ ବାକ୍ସ ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଆମର ଭୋଟର ଇଏ ଥିଲା ତାକୁ ରକ୍ଷା କରିପାରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ। ଏବଂ ଚାଲିଛି ଆଉ।
ଆସାମୀ କେହି ଗିରଫ ହେଇଛନ୍ତି?
ନାଇଁ, ଆସାମୀ କେହି ଗିରଫ ହେଇନାହାନ୍ତି ଏବଂ ସେଟା ତ ପରବର୍ତ୍ତୀ ତଦନ୍ତ ପରେ ଜଣାପଡ଼ିଯିବ।
ପୋଲିସ କି ମାଡ଼ ମାରିଛନ୍ତି ଯାହା ଆମେ ଦେଖିଛୁ ଆପଣ?
ନାଇଁ, ସେମିତି ମାଡ଼ କେହି ମାରିନାହାନ୍ତି। ଯାହା ପେଲା ଠେଲାରେ ଆମେ ଯେତେବେଳେ ସୁରକ୍ଷା ଦାୟିତ୍ୱରେ ଅଛୁ, ଆମେ ରକ୍ଷା ଦେଇଛୁ, ସେତେବେଳେ ପେଲା ଠେଲା ହେଇଛି, ଏଇଆ ହେଇଛି, ଆଉ ସେମିତି କିଛି।
ଏବେ ବର୍ତ୍ତମାନ ସିଚୁଏସନ୍ କେମିତି ସାର୍?
ସିଚୁଏସନ୍ ଏବେ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ।
ପରିଚୟ ଦେଲେ ଆଜ୍ଞା?
ମୃତ୍ୟୁଞ୍ଜୟ ରାଉତ।
କ'ଣ ଅଛନ୍ତି ଆପଣ?
Election officer.
କୋଉଠି ଆଜି ଭୋଟ ହେଉଛି?
ଆମର ଏଇ ଯେଉଁ ବାରଦାଙ୍ଗ ପାକ୍ସ
ସୋସାଇଟିରେ ଆଜି ଭୋଟ ହେଉଥିଲା?
ଭୋଟ ହେଉଥିଲା।
କାହିଁକି ଝଗଡ଼ା ହେଲା, କ'ଣ ହେଲା, ଘଟଣା କ'ଣ ଥିଲା ସାର୍?
ଝଗଡ଼ା ଆମର 12ଟା ଜୋନ୍ର ଭୋଟ ଏଠି ସମ୍ପୂର୍ଣ୍ଣ ହେଲା ପରେ ଆଉ ହଠାତ୍ ଆମର ସେପଟରୁ ସେ ପାର୍ଟି ଲୋକ ସବୁ ଆସି, ଆମେ ଏଇଠି କାଉଣ୍ଟ କରେଇଦେବୁନୁ, ତମେ ଯାଇ ତୁମର ହେଡ଼୍ ଅଫିସରେ କର। ଭଙ୍ଗାରୁଜା ଆଉ ଏବଂ ଅଫିସର କବାଟ ଭାଙ୍ଗିବା, ଚେୟାର 10-20ଟା ଭାଙ୍ଗିକିରି ଏମିତି ସିଚୁଏସନ୍ ଆରାଇଜ୍ ହେଇକିରି ଅଛି। ଆଉ ଉଭୟ ପଟରୁ ଏଜେଣ୍ଟ ବି ଏଠି ତାଙ୍କ ଦଳର ପ୍ରେଜେଣ୍ଟ ନାହାନ୍ତି। କାଉଣ୍ଟିଂର ସର୍କୁଲାର ହେଉଛି ଆମର ସାର୍ ଯେ ଅଛନ୍ତି ଆମର ମାଜିଷ୍ଟ୍ରେଟ୍, ତହସିଲଦାର ସାର୍, ସେ ବି ପ୍ରେଜେଣ୍ଟ ଅଛନ୍ତି। ଆମର ଏଠି ବି ଏଜେଣ୍ଟ ବାବୁମାନେ ଅଛନ୍ତି ଗୋଟେ ପଟରୁ, ଆଉ ଗୋଟେ ପଟରୁ ସେ ଏଜେଣ୍ଟ ପ୍ରେଜେଣ୍ଟ ନାହାନ୍ତି। ଆମେ ଏଠି କରେଇଦେବୁ ନା, ଯାହା ଡିସିସନ୍ ନିଅନ୍ତୁ। ଏଇ ପ୍ରକାର ଅବସ୍ଥା ଭିତରେ ଆମେ ଅଛୁ। ଆଉ
ଭୋଟ ପରିସ୍ଥିତି କ'ଣ ଥିଲା କିଛି?
ଭୋଟ ସରିବା ପର୍ଯ୍ୟନ୍ତ ଆମର ଭୋଟିଂ ବକ୍ସରେ ତ ଭୋଟର ମାନେ ଭୋଟ ଦେଲେ, ରଖିଲେ, ସେଇଟା ଶୃଙ୍ଖଳା ଅନୁସାରେ ହେଇଗଲା।
ଆଜ୍ଞା।
ତାପରେ ଏଇଟା ସିଚୁଏସନ୍ ଆରାଇଜ୍ ହେଇଛି।
ଏଜେଣ୍ଟ ନଥିବାରୁ ଭୋଟିଂ ଝଗଡ଼ା ହେଲା?
ନା, ଏଜେଣ୍ଟ ପ୍ରେଜେଣ୍ଟ ଅଛନ୍ତି, ଦୁଇ ପଟ ଏଜେଣ୍ଟ ପ୍ରେଜେଣ୍ଟ ଅଛନ୍ତି।
ଗୋଟେ ପକ୍ଷ ଏଜେଣ୍ଟ ନଥିବାରୁ
ସେତେବେଳେ
ତ ଝଗଡ଼ା କାହିଁ ହେଲା?
ତାଙ୍କର ଗୋଟେ ପଟ ଏଜେଣ୍ଟଙ୍କ ଦଳ ଲୋକ ଆସିକିରି ସିଚୁଏସନ୍ କ୍ରିଏଟ୍ କଲେ। ଆଉ
କ'ଣ ହେଇଛି? ଆପଣଙ୍କୁ ମାରଧର କଲେ? କ'ଣ ଘଟଣାଟା ଥିଲା? ଆପଣଙ୍କୁ କେମିତି ମାରଧର କଲେ?
ନାଇଁ, ମୁଁ ଭିତରେ ଥିଲି, ମୋତେ କିଛି ମୋର ପୋଲିସ ଭାଇମାନଙ୍କୁ ବି 2-3 ଜଣଙ୍କୁ ମାଡ଼ ହେଇଛି, ତାଙ୍କର ହାତ ଫାତ ବି ଫୁଲିଛି।
ବାକ୍ସ ବି ନେଇଗଲେ? ବାକ୍ସ, ଭୋଟ ବାକ୍ସକୁ ନେଇଗଲେ?
ଆଉ ନା, ଭୋଟ୍ ବକ୍ସ ମୋ ପାଖରେ ଅଛି।
ଏବେ କ'ଣ ସିଚୁଏସନ୍ ଅଛି ଆଜ୍ଞା?
ସିଚୁଏସନ୍ ଗୋଟେ ପଟର ଏଜେଣ୍ଟ ମନା କରୁଛନ୍ତି ଯେ ଆମେ ଏଇଠି କରେଇଦେବୁ ନାହିଁ। ଫେର ପରବର୍ତ୍ତୀ କାଳରେ ସେମାନେ ଯଦି ସିଚୁଏସନ୍ ଆରାଇଜ୍ କରିବେ, ମୁଁ ବି ନିଜକୁ ସୁରକ୍ଷା ମନେ କରୁନି ଏଠି କାଉଣ୍ଟିଂ କରିବା ପାଇଁ।
ତେବେ ସେ ପୁଣି କାହାକୁ ଅବଗତ କଲେ?
ମୁଁ ତ AR office, ଆମର ସେ ବିଶ୍ୱାଳ ବାବୁ ଯିଏ ଅଛନ୍ତି ସେକ୍ଟର ଅଫିସର, ତାଙ୍କୁ ଅବଗତ କରେଇଛି। ସେ ମୋତେ କହିଛନ୍ତି ଯେ ରାଉତ ବାବୁ, ଯାହା ଆପଣ ଡିସିସନ୍ ନେବେ, ଯଦି ପାରୁଛନ୍ତି ଭୋଟ୍ ବକ୍ସ ବି ଆଣିକିରି ଆମର ଅଫିସରେ କାଉଣ୍ଟିଂ କରିବା ପାଇଁ
କିନ୍ତୁ ଯାହା ନିୟମ ଅଛି, ଭୋଟ ହେଲା ମାନେ କାଉଣ୍ଟିଂ ହବ, ଆଜି ଭୋଟ ଆଜି କାଉଣ୍ଟିଂ, ତାକୁ ପୁଣି କେମିତି କ'ଣ ଆପଣ ଦେଖୁଛନ୍ତି?
ପ୍ରସ୍ତୁତ ହେବେ। ନା, ଆଜି ଭୋଟ ଆଜି କାଉଣ୍ଟିଂ ହେବ ଯେ, କିନ୍ତୁ ଏଇଭଳିଆ ଯେହେତୁ ସୁସ୍ଥ ବାତାବରଣ ଭିତରେ ଯେଉଁଟା ଗୋଟା ଇଏ ହେଇଛି, ଟେଣ୍ଡେନ୍ସି ଉପୁଛି ଯେ, ଏବଂ ବି ଟେଣ୍ଡେନ୍ସି ରହିବ ଶେଷ ପର୍ଯ୍ୟନ୍ତ ଆମେ ବି କହିପାରୁନୁ। ତେଣୁ ଉଭୟ ଆଉ ଗୋଟେ ତରଫରୁ ସେ ଏଜେଣ୍ଟ ବି ନାହାନ୍ତି।